ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଲା ୟୁନାଇଟେଡ୍ ପ୍ରେସ୍ କ୍ଲବ ସିମୁଳିଆ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତର କଳାଶୁଣୀ ଗ୍ରାମର ପ୍ରଭାକର ଶିଅଳ ଗତ ଗୁରୁବାର ଦିନ ମଜୁରୀ ଲାଗିବାକୁ ଯାଇ ଘରକୁ ଫେରି ଗାଁରେ ଥିବା ଏକ ପୋଖରୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଥିଲେ। ମୃତ ପ୍ରଭାକରଙ୍କର ସ୍ତ୍ରୀ ଯମୁନା ଛଅଟି ଛୋଟ ଛୋଟ ପିଲାଙ୍କୁ ନେଇ ଏକ ଚିରା ପଲିଥିନ୍ କୁଡ଼ିଆ ତଳେ କାଳାତିପାତ କରୁଛନ୍ତି। ଏଥିସହିତ ବାର ଦୁଆର ବୁଲି ବୁଲି ଖାଇବା ସଂଗ୍ରହ କରିବା ସହିତ ସ୍ୱାମୀଙ୍କର ଶୁଦ୍ଧି ନିମନ୍ତେ ଭିକ୍ଷା ମାଗୁଥିବାର ଖବର ଜାଣିବାକୁ ପାଇ ସିମୁଳିଆ ୟୁନାଇଟେଡ୍ ପ୍ରେସ୍ କ୍ଲବର ସାମ୍ବାଦିକମାନେ ଖବର ପ୍ରସାରଣ ମାଧ୍ୟମରେ ସହାୟତା ନିମନ୍ତେ ଅନୁରୋଧ କରିଥିଲେ। ଏହି ଖବର ପ୍ରସାରିତ ହେବା ପରେ ସିମୁଳିଆ ବ୍ଲକ ମାଗୁରଗଡ଼ିଆର ବ୍ୟବସାୟୀ ଦୟାନିଧି ପଣ୍ଡୁଆ, ବରିଷ୍ଠ ନାଗରିକ ମଞ୍ଚର ସଭାପତି ଚତୁର୍ଭୁଜ ପାଣିଗ୍ରାହୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମଧୁସୂଦନ ମହାନ୍ତି, ବାଟି ଗ୍ରାମର ଭୁବନେଶ୍ୱର ପୋଷ୍ଟାଲରେ କାର୍ଯ୍ୟରତ ହରେକୃଷ୍ଣ ଶିଅଳ, ବରି ଗ୍ରାମର ଶିବଶଙ୍କର ପଟ୍ଟନାୟକ, ମୁରୁଣା ଗ୍ରାମର ସୁଭାଷ ସାହୁଙ୍କ ଦ୍ୱାରା ସହାୟତା ରାଶିକୁ ୟୁନାଇଟେଡ୍ ପ୍ରେସ୍ କ୍ଲବର ସାହାରା ସଂଗଠନ ମାଧ୍ୟମରେ ଅସହାୟ ପରିବାର ନିକଟରେ ପହଞ୍ଚି ଆର୍ଥିକ ସହାୟତା କରାଯାଇଥିଲା। ଏଥିସହିତ ଭବିଷ୍ୟତରେ ପିଲାମାନଙ୍କୁ ପାଠ ପଢ଼ିବା ନିମନ୍ତେ ବ୍ୟବହାର ଉପକରଣ ଯୋଗାଇ ଦେବାକୁ କ୍ଲବ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ଏହି ଅବସରରେ ୟୁନାଇଟେଡ୍ ପ୍ରେସ୍ କ୍ଲବର ସଭାପତି ଦେବେନ୍ଦ୍ର କୁମାର ନାୟକ, ସମ୍ପାଦକ କମଳଶ୍ରୀ ମହାନ୍ତି, ସହ ସମ୍ପାଦକ ପ୍ରଫୁଲ୍ଲ କୁମାର ପଟ୍ଟନାୟକ, କୋଷାଧ୍ୟକ୍ଷ ଅକ୍ଷୟ କୁମାର ଜେନା, ଈଶ୍ୱରପୁର ପଞ୍ଚାୟତ ସମିତି ସଭ୍ୟ ପ୍ରତିନିଧି ଚିତ୍ତରଞ୍ଜନ ସ୍ୱାଇଁ, ସମାଜସେବୀ ମନୋରଞ୍ଜନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ।
ସନ୍ତାନ ଅଛି, ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଯେଉଁ ୟୁନାଇଟେଡ଼ ପ୍ରେସ୍ କ୍ଲବ୍ ତରଫରୁ ଯେଉଁ ଆମେମାନେ ପ୍ରୟାସ କରୁଥିଲୁ, ତା ତରଫରୁ ଯେଉଁ ବାହାରୁ କିଛି ଆମମାନଙ୍କୁ ସାହାଯ୍ୟ ଦେଇଛନ୍ତି, ଯେଉଁଟା ଆମେ ଦେବାକୁ ଆସିଛୁ। ଏଥିରେ ପ୍ରଥମେ ଯେଉଁ ଦୟାନିଧି ପଣ୍ଡା ଆଉ ପଣ୍ଡୁଆ, ଦୟାନିଧି ପଣ୍ଡୁଆ, ତାଙ୍କ ପିତା ନାଁ ହେଉଛି ଯେଉଁ କାର୍ତ୍ତିକ ପଣ୍ଡୁଆ, ଆଉ ସେ ଯେଉଁ ସେଇଠୁ ୟାଙ୍କ ପାଇଁ 2000 ଟଙ୍କା ଦେଇଥିଲେ ଆଉ 1000 ଟଙ୍କା ଦେଇଥିଲେ ଆଉ ଜଣେ ବଙ୍ଗାଳପୁର ସାହାଯ୍ୟ ପାଇଁ। ଏଥିସହିତ ଆଉ ଆମର ଜଣେ ହରେକୃଷ୍ଣ ଶିଅଳ, ଯିଏକି ପୋଷ୍ଟ ଅଫିସ୍ ଚାକର, ସିଏ 1000 ଟଙ୍କା ଦେଇଛନ୍ତି। ଏଥିସହିତ ଚତୁର୍ଭୁଜ ପାଣିଗ୍ରାହୀ ଯିଏ ସାର୍, ସିଏ ବି 1000 ଟଙ୍କା ଦେଇଛନ୍ତି। ତା ସହିତ ମଧୁସୂଦନ ମହାନ୍ତି, ଯିଏ ରିଟାୟାର୍ଡ଼ ହେଡ଼ମାଷ୍ଟର, ସିଏ ବି 1000 ଟଙ୍କା ଦେଇଛନ୍ତି। ସମୁଦାୟ 5000 ଟଙ୍କା ଆମେ ୟୁନାଇଟେଡ଼ ପ୍ରେସ୍ କ୍ଲବ୍ ତରଫରୁ ଆଜି ସଂଗ୍ରହ କରିକି ଏଇ ଗରିବ ଲୋକଙ୍କୁ ତାକୁ ତାଙ୍କ ଯେଉଁ ଶୁଦ୍ଧିକ୍ରିୟା ତାଙ୍କ ସ୍ୱାମୀ ପାଇଁ ଯେଉଁ ଦରକାର ବା ତାଙ୍କ ଯାହା ଆବଶ୍ୟକ ଅଛି, ସେଇକୁ ସାହାଯ୍ୟ କରିବା ପାଇଁ ଆମେ ଆଜି ପହଞ୍ଚିଛୁ। ଆମେ ଆମର ସେକ୍ରେଟାରୀ ଆଉ ଆମର ଯେଉଁ ଅଛନ୍ତି ଭାଇମାନେ କହିବି, ସେମାନେ ଟିକେ ତାଙ୍କ ହାତରେ ଦିଅନ୍ତୁ। ନିଅ। ଧରନ୍ତୁ। ଆଉ ଟିକେ ମାଟି ଫଟୋ ଉଠେ।